ତ ଆପଣମାନେ ବି କ'ଣ କପଡ଼ା ଧୋଇବାକୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି? ତ ଆପଣମାନଙ୍କୁ ଆଉ ଜମା ବି ଟେନସନ୍ ନେବାର ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି, ତ ସେମାନଙ୍କୁ ଆହୁରି ଧନ୍ୟବାଦ। ତ ମୋ ଭିଡ଼ିଓକୁ ଧୈର୍ଯ୍ୟ ସହିତ ଏତେ ସମୟ ଆପଣମାନେ ଦେଖୁଛନ୍ତି ଆଉ ଟିପ୍ସରେ କମେଣ୍ଟ ଦେଉଛନ୍ତି ଭିଡ଼ିଓରେ, ତ ସେଥିପାଇଁ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଗକୁ ଯିବା। ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଆପଣମାନେ ଆଗକୁ ଗଲେ ହିଁ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିବାକୁ ପଡ଼ିବ, ନା କି ସ୍କିପ୍ କରିଦେବେ। ତ ଦେଖିବା ଭିଡ଼ିଓରେ ଆଜି କ'ଣ ଅଛି ଆଉ ଆପଣମାନଙ୍କୁ ସହିତ ସେଟା କେତେ ସାଟିସ୍ଫାଏଡ଼୍ କରିପାରୁଛି, ତ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ହିଁ ମୁଁ ଯାଇକି ଜାଣିପାରିବି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ନିହାତି କହି ରଖିବି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଇଟା ଆପଣମାନଙ୍କୁ କେତେ ଭଲ ଲାଗୁଛି। ତ ଆଜିର ଫାର୍ଷ୍ଟ ଟିପ୍ସରେ ଅଛି କି ଆମେ ବହୁତ ଜାଗାକୁ ତ ବୁଲିବା ପାଇଁ ଯାଇଥାଉ ଆଉ ବୁଲିବା ପାଇଁ ଗଲାବେଳେ ବହୁତ ଜିନିଷ ସାଙ୍ଗରେ ନେଇକି ଯାଇଥାଉ, କିନ୍ତୁ ଏମିତି କିଛି ଅର୍ଗାନାଇଜ୍ ଭାବରେ ଆମେ ଜିନିଷ ନେବା, ଯାହାଦ୍ୱାରା କି ଆମକୁ ଯେତେ ବାଟ ଆମେ ଯାଉ ଆମକୁ ପ୍ରୋବ୍ଲେମ୍ ହେବନି ଜିନିଷ କିଛି ନେଇକି ଯିବାକୁ କି ଆଣିବା ପାଇଁ। ତ ଦେଖନ୍ତୁ, ବ୍ରସ୍ ତ ଆମେ ନିହାତି ଭାବରେ ନେଇକି ଯାଇଥାଉ, ନା କି ବ୍ରସ୍ଟା ଆମେ ବାହାରେ ଯାଇକି କିଣିବାଟା ଆମ ପାଇଁ ଜରୁରୀ ବି ନଥାଏ। ତ ଆପଣମାନଙ୍କ ପାଖରେ ତ ନିହାତି ଭାବରେ ଗ୍ଲୋଭ୍ସ ଥିବ, ହ୍ୟାଣ୍ଡ ଗ୍ଲୋଭ୍ସ, ଯେଉଁଟାକି ଆମର ଚୁଟି କଲର୍ କରିବା ପାଇଁ ସବୁବେଳେ ଲୋକମାନେ ବ୍ୟବହାର କରନ୍ତି, ତ ତାକୁ ଆପଣମାନେ ନେଇଯିବେ। ଆଉ ତା'ର ଯେଉଁ ହ୍ୟାଣ୍ଡ ମାନେ ଫିଙ୍ଗର ଗୁଡ଼ାକର ସବୁ ଯେଉଁ ଥାଏ ଲେୟର୍ ଭଳିଆ, ତ ସେଥିରେ ଆପଣମାନେ ଗୋଟେ ଗୋଟେ ବ୍ରସ୍କୁ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ରଖିଦେବେ। ଆଉ ଆକୁ ଏମିତି ରବରରେ ବାନ୍ଧନ୍ତୁ କି ସେମିତି ହେଉ, ବ୍ୟାଗ୍ରେ ହେଉ, ଭ୍ୟାନିଟିରେ ହେଉ, ଆପଣମାନେ ନେଇକି ଆରାମସେ ଯାଇପାରିବେ। ଆପଣମାନଙ୍କର ବ୍ରସ୍ ବି ଆଉ ଅସନା ହେବନି ଆଉ ପୁରା ଅର୍ଗାନାଇଜ୍ ହେଇକିନା ରହିବ, ଆପଣମାନେ ଯେତେ ଦିନ ଯାଆନ୍ତୁ, ଯେତେ ବାଟ ବି ଯାଆନ୍ତୁ। ତ ଆଶା କରୁଛି ଏ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ଯେଉଁମାନେ ସବୁବେଳେ ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଏମିତି ଅର୍ଗାନାଇଜ୍ କରିକି ନିହାତି ନେଇକି ଯାଆନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ବହୁତ ହି ସୁନ୍ଦର ଟିପ୍ସ ଅଛି ଆଉ ଯେଉଁଟାକି ଆପଣମାନେ କେହି ବି ଜାଣିନଥିବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଘରେ ତ ଟିଭିର ରିମୋଟ୍ ଥାଏ ଆଉ ଟିଭିର ରିମୋଟ୍ଟା ଆମର ବେଳେବେଳେ ଖରାପ ହେଇଯାଏ, କିନ୍ତୁ ଏମିତି କିଛି ଦିନ ଥାଏ ଯେଉଁଟାକି ଆମର ଖରାପ ହେଇନଥାଏ, କିନ୍ତୁ ଆମେ ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଫୋପାଡ଼ିବା ପୂର୍ବରୁ ଆପଣମାନେ ଥରେ ଏଇ କାମଟା କରନ୍ତୁ, ତାପରେ ଆପଣ ମାନେ ରିମୋଟ୍ଟାକୁ ଫୋପାଡ଼ିବା କି ନ ଫୋପାଡ଼ିବା କଥା ଭାବିବେ। ତ ଦେଖନ୍ତୁ, ଆମେ ଆଜି ଘରେ ବସିକି କେମିତି ଜାଣିପାରିବା ଯେ ଆକ୍ଚୁଆଲି ଆମର ରିମୋଟ୍ଟା କାମ କରୁଛି କି ନାହିଁ। ତ ଦେଖନ୍ତୁ, ରିମୋଟ୍ରେ ତ ଲାଇଟ୍ଟା ଆମର ଗୋଟେ ଫ୍ରଣ୍ଟରେ ଥାଏ, ଯେଉଁଟାକି ରେଡ଼୍ ଲାଇଟ୍ ହେଉ, ଗ୍ରୀନ୍ ଲାଇଟ୍ ହେଉ, ତ ସେଇଟା ଜଳିବା ଦ୍ୱାରା ଆମେ ଜାଣିଥାଉ ଯେ ଆକ୍ଚୁଆଲି ଆମର ଲାଇଟ୍ଟା ମାନେ ରିମୋଟ୍ଟା ଠିକ୍ ଅଛି ନା ନାହିଁ। କିନ୍ତୁ ଯେତେବେଳେ ଆପଣମାନେ ମୋବାଇଲ କ୍ୟାମେରା ଅନ୍ କରିଦେବେ ଆଉ କ୍ୟାମେରାକୁ ଆପଣମାନେ ଲଗେଇବେ, ରିମୋଟ୍ର ତାକୁ ସୁଇଚ୍ଟାକୁ ଚିପିବେ, ତ ଦେଖିବେ, ଦେଖନ୍ତୁ, ଗୋଟେ ତ ରେଡ଼୍ ଲାଇଟ୍ ଜଳୁଛି, କିନ୍ତୁ ହ୍ୱାଇଟ୍ ଲାଇଟ୍ଟା ଜମା ବି ଦେଖାଯାଉନି ନର୍ମାଲି। କିନ୍ତୁ ଯେତେବେଳେ ଆପଣମାନେ କ୍ୟାମେରାରେ ତାକୁ ଚିପୁଛନ୍ତି ରିମୋଟ୍ଟାକୁ, ତ ଦେଖନ୍ତୁ, ବଟନ୍ ଅନ୍ କଲା ପରେ ହ୍ୱାଇଟ୍ ଲାଇଟ୍ଟା ଅଟୋମେଟିକାଲି ଧପ୍ ଧପ୍ ହେଉଛି। ଏଇଥିରୁ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ରିମୋଟ୍ର ମାନେ ରିମୋଟ୍ଟା ଆକ୍ଚୁଆଲି କାମ କରୁଛି, ଆପଣ ତାକୁ ବ୍ୟବହାର କରିବା ଉପଯୋଗୀ କି ନାହିଁ। ତାପରେ ଆପଣମାନେ ଫୋପାଡ଼ିବା କଥା ଭାବିବେ। ତ ଦେଖିଲେ ତ, ଗୋଟେ ଛୋଟ ଟିପ୍ସ ଦ୍ୱାରା ଆମେ ଜାଣିପାରିଲେ କି ରିମୋଟ୍ଟା ଆକ୍ଚୁଆଲି ଆମର ଭଲ ଅଛି, ଖରାପ ଅଛି। ତ ଯଦି ଆପଣମାନଙ୍କର ଏମିତି ହ୍ୱାଇଟ୍ ଲାଇଟ୍ ଅଛି ଯେଉଁଟାକି ଜଳୁନି, ଆପଣମାନେ ଏମିତି କ୍ୟାମେରାକୁ ଦେଖିକି ଦେଖିପାରିବେ। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆପଣମାନଙ୍କ ଘରେ ନିହାତି ଭାବରେ କପ୍ ଥିବ, ମାନେ ଚା କପ୍। ଯେଉଁମାନେ ବି ସମସ୍ତେ ଚା ପିଇବାକୁ ଭଲ ପାଆନ୍ତି, ତ ସେମାନେ ବି ବିଭିନ୍ନ ପ୍ରକାର କପ୍ ବ୍ୟବହାର କରିବାକୁ ଭଲ ପାଆନ୍ତି। ଯେଉଁ କପ୍ ଗୁଡ଼ାକ ତ ବହୁତ କଷ୍ଟ ଆମର ଆସିଥାଏ, କିନ୍ତୁ ବେଳେବେଳେ ସେଗୁଡ଼ା ଏମିତି ଚା ଆଉ କଫିର ଦାଗ ସେଥିରେ ଲାଗିଯାଏ, ଯେଉଁଟାକି ଆମେ ନିଜେ ୟୁଜ୍ କରିବା ପାଇଁ ଭଲ ଲାଗେନି କି ଘରକୁ ଯିଏ ଗେଷ୍ଟ ଆସିଲେ ତାଙ୍କୁ ବି ଦେବା ପାଇଁ ଭଲ ଲାଗେନି। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ସଲ୍ୟୁସନ୍ କହିବି, ଯାହା ମାଧ୍ୟମରେ କି ଆପଣମାନଙ୍କର କପ୍ ପୁରା କ୍ଲିନ୍ ହେଇଯିବ। ତ ଆପଣମାନଙ୍କ ଯେଉଁ କପ୍ ଗୁଡ଼ାକ ଏମିତି ଦାଗ ହେଇଯାଇଛି, ଆପଣମାନେ ସେଥିରେ ଟିକେ ଲୁଣ ନେଇଯିବେ, ଖାଇବା ଲୁଣ ଯେଉଁଟା ଆମେ ବ୍ୟବହାର କରୁଛେ, ଆଉ ସେଥିରେ ଟିକେ ପେଷ୍ଟ ନେଇଯିବେ। ତ ଆପଣମାନଙ୍କ ପାଖରେ ଯେଉଁ ପେଷ୍ଟଟା ଆଭେଲେବୁଲ୍ ଅଛି, ଆପଣମାନେ ସେଇଟାକୁ ଆରାମସେ ନେଇପାରିବେ। ତ ଦେଖନ୍ତୁ, ପେଷ୍ଟ ଟିକେ ନେଇଯିବେ, ତାକୁ ଭଲସେ ଲଗେଇ ନେବେ ଆଗ, ନଚେତ ଆପଣମାନେ ଡାଇରେକ୍ଟ ଆଉ ମାନେ ଯେଉଁଟାକି ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ କି ସାବୁନ ହେଉ, ବାସନ ମଜା, ତ ସେଇଥିରେ ଆପଣମାନେ କ୍ଲିନ୍ କରିବେ। ଦେଖିବେ, ଆପଣମାନଙ୍କର କପ୍ ପୁରା ନୂଆ ଚକାଚକ ହେଇଯିବ, ଯେମିତିକି ଲାଗିବ ଆପଣମାନେ ନୂଆ କପ୍ ସେଟ୍ କିଣିକି ଆଣିଛନ୍ତି ମାର୍କେଟରୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଧୋଇକି ଦେଖେଇଦେବି ଆକ୍ଚୁଆଲି ସେଇଟା କେତେ କ୍ଲିନ୍ ହେଇପାରିଛି ନା ନାହିଁ। କେବଳ ଲୁଣ ଆଉ ପେଷ୍ଟ ମାଧ୍ୟମରେ ଆପଣମାନେ ଏମିତି ହିଁ କ୍ଲିନ୍ କରିପାରିବେ। ତ ଚାଲନ୍ତୁ, ଏବେ ଧୋଇ ନେବା। ଆଉ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି, ଯେଉଁଟାକି ଆପଣମାନେ କେବେ ଭାବିନଥିବେ। ଏମିତି କପ୍ ଗୁଡ଼ାକରୁ କି ପ୍ଲେଟ୍ରେ ବି ହେଉନା କାହିଁକି, ଯଦି ବି ଚା'ର ଦାଗ ରହିଯାଇଛି କି ଅଲଗା କିଛି ଜିନିଷ ଦାଗ ରହିଯାଇଛି, ତାହେଲେ ଆପଣମାନେ ଏମିତି ଆକୁ କ୍ଲିନ୍ କରିପାରିବେ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ଯେମିତିକି ମାର୍କେଟରୁ ନୂଆ କପ୍ ଆମର ଆସିଛି ବୋଲି। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ଖାସ୍ କରି ବହୁତ ହି ଭଲ ଲାଗିଥିବ, ଯେଉଁମାନେ କି ନୂଆ ନୂଆ ପ୍ରକାରର କପ୍ ବ୍ୟବହାର କରିବା ପାଇଁ ଭଲ ପାଆନ୍ତି ଆଉ ସବୁବେଳେ ୟୁଜ୍ ବି କରିଥାନ୍ତି। ତ ଚାଲନ୍ତୁ, ଆପଣମାନଙ୍କର କପ୍ ତ ଏବେ କ୍ଲିନ୍ ହେଇଯିବ, ମୁଁ ଜାଣିସାରିଲିଣି, କାରଣ ଏଇ ଟିପ୍ସଟା ଆପ୍ଲାଏ କଲା ପରେ।
ତ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଭିଡ଼ିଓକୁ ଧୈର୍ଯ୍ୟ ସହିତ ଆଉ ଟିକେ ସମୟ ଦେଖନ୍ତୁ। ମେନ୍ ଟିପ୍ସ ଆଡ଼କୁ ଯିବା ପୂର୍ବରୁ ଆଉ ଟିକେ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ନେଇକିନା ଆସିଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ମୋର ଗୋଟେ ରବର ବ୍ୟାଣ୍ଡ ଉପରେ ଅଛି। ରବର ବ୍ୟାଣ୍ଡଟା କେବଳ ଆପଣମାନଙ୍କର ଚୁଟିକୁ ବାନ୍ଧିବା ପାଇଁ ନୁହେଁ, ଆହୁରି ବହୁତ ସାରା କାମ କରିବା ପାଇଁ। ତ ଦେଖନ୍ତୁ, ଆମେ ବହୁତ ଟାଇମ୍ରେ ବିଭିନ୍ନ ପ୍ରକାର ଚୁଡ଼ି ପିନ୍ଧିଥାଉ ଆଉ ଚୁଡ଼ି ଗୁଡ଼ାକ ତ ବହୁତ କଷ୍ଟ ହେଇଗଲାଣି, ଲେଡ଼ିଜ୍ ମାନେ ନିହାତି ଭାବରେ ଜାଣିଥିବେ। ତ ଚୁଡ଼ି ଗୁଡ଼ାକ ପିନ୍ଧିକି ଯେତେବେଳେ ଆମେ କିଛି ପାଣି କାମ କରୁ କି ଅଲଗା କିଛି କାମ କରୁ, ତ ଚୁଡ଼ି ଗୁଡ଼ାକ ଆମର ନଷ୍ଟ ହେଇଯାଏ। ତ ତା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ବଡ଼ ରବର ବ୍ୟାଣ୍ଡ ନେଇଯିବେ ଆଉ ହାତରେ ଲଗେଇ ନେବେ, ତାପରେ କାମ କରିବେ। ତ ଦେଖନ୍ତୁ, କେତେ ଡିଷ୍ଟାନ୍ସ ହେଇଗଲା ଆମ ମାନେ ହାତଠୁ ପାପୁଲିଠୁ ଆମ ଚୁଡ଼ିଟା। ତ ଯାହାଫଳରେ କି ଆପଣମାନଙ୍କର ଚୁଡ଼ି ଆଉ ଜମା ବି ନଷ୍ଟ ହେବନି। ବେଳେବେଳେ ମାନେ ସ୍କ୍ରାଚ୍ ହେଇଯାଏ ଚୁଡ଼ି ଗୁଡ଼ାକ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି କିଛି ପାଣି କାମ କରୁଛନ୍ତି ଆଉ ଟିକେ କଷ୍ଟଲି ଚୁଡ଼ି ପିନ୍ଧିଛନ୍ତି, ତ ନିହାତି ଭାବରେ ଆପଣମାନେ ଏମିତି ଗୋଟେ ରବର ବ୍ୟାଣ୍ଡ ଲଗେଇ ନିଅନ୍ତୁ, ତାପରେ କାମ କରନ୍ତୁ। ଦେଖିବେ, ଆପଣମାନଙ୍କର ଚୁଡ଼ି ଆଉ ଜମା ବି ନଷ୍ଟ ହେବନି, ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ତ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ଶାନଦାର ଅଛି। ଆପଣମାନଙ୍କୁ କହିଛି କି ବିନା ସାବୁନ ଆଉ ବିନା ଡିଟର୍ଜେଣ୍ଟରେ ଆପଣମାନେ କେମିତି କପଡ଼ା ସଫା କରିବେ। ତ ତା'ର ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି, କେମିତି କଞ୍ଚା ଲଙ୍କା ସାହାଯ୍ୟରେ। କଞ୍ଚା ଲଙ୍କା ତ ଆପଣମାନେ ତରକାରୀରେ ହଉ କି ଏମିତି ଖାଉଥିବେ ନର୍ମାଲି, କିନ୍ତୁ ଆଜି ଆମେ ଗୋଟେ ଲୁଗା ସଫାରେ ତାକୁ ବ୍ୟବହାର କରିବା। ତ ଦେଖନ୍ତୁ, ବହୁତ ଟାଇମ୍ରେ ଆମ ଡ୍ରେସ୍ ହଉ କି ଛୋଟ ପିଲାଙ୍କ ଡ୍ରେସ୍ ହଉ କି ଆମ ଡ୍ରେସ୍ ହଉ, ପେନ୍ର ଦାଗ ଲାଗିଯାଏ। ତ ପେନ୍ ଦାଗଟା ଛଡ଼ାଇବା ପାଇଁ ବହୁତ ହି ମାନେ we ଅଛି, କିନ୍ତୁ ଏଇ ଟିପ୍ସଟା ଟିକେ ୟୁନିକ୍, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ କହିଦେବି, ଯେଉଁଟାକି ଆପଣମାନଙ୍କ ଘରେ ନିହାତି ଭାବରେ ଆଭେଲେବଲ୍ ଥିବ। ତ ଆପଣମାନେ ଟିକେ ଭିନେଗାର ନେଇଯିବେ। ଆପଣମାନଙ୍କ ପାଖରେ ଯେଉଁ ପ୍ରକାର ଭିନେଗାର ଅଛି, ଆଭେଲେବଲ୍ ଅଛି, ତ ସେଇଟାକୁ ଆପଣମାନେ ନେଇପାରିବେ। ତ ଏଠି ମୁଁ ହ୍ୱାଇଟ୍ ଭିନେଗାର ନେଇଛି, ଆପଣମାନେ ଚାହିଁଲେ ଆପଲ୍ ସାଇଡ଼୍ ଭିନେଗାର ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଟିକେ ଭିନେଗାର ଆଡ଼୍ କରିଦେଲି ସେଥିରେ। ଭିନେଗାର ପକାଇଲେ ତ ପୁରା ଟୋଟାଲି ନ ଛାଡ଼ିଲେ ବି, କିନ୍ତୁ କଞ୍ଚା ଲଙ୍କା ଦେଲେ ଆମର ଟୋଟାଲି କ୍ଲିୟର୍ ହେଇଯିବ। ଆପଣମାନେ ତ ଦେଖିବେ ଆରାମସେ। ତ ଦେଖନ୍ତୁ, କଞ୍ଚା ଲଙ୍କାଟା ଗୋଟେ ଗ୍ରେଟର୍ ସାହାଯ୍ୟରେ ମୁଁ ଗ୍ରେଟ୍ କରିନେଉଛି। ଆଉ ଟିକିଏ ନେବା, ଏଥିରୁ ବେଶୀ ନେବାନି। ଆଉ ଗୋଟେ ଜିନିଷ, କଞ୍ଚା ଲଙ୍କାଟା ପୁରା ସତେଜ ହେଇଥିବା ଦରକାର, ନା କି ମାନେ ରେଡ଼୍ ହେଇଯାଇଥିବ, ତ ସେଇଟା ଭଲସେ କାମ ଦେବନି। ତ ଦେଖନ୍ତୁ, ଆପଣମାନେ ଏମିତି ଲଗେଇ ନେବେ ଆଉ ଟିକେ କେୟାରଫୁଲି କରିବେ, ଯେହେତୁ ଆମେ କଞ୍ଚା ଲଙ୍କାଟା ୟୁଜ୍ କରୁଛେ, ଯେଉଁଟାକି ଆମ ପାଇଁ ବହୁତ ହି କ୍ଷତିକାରକ ହେଇଯିବ, ମାନେ ଏତେ ଜୋରେ ପୋଡ଼ା ହେବ ହାତ କି ଯେଉଁଠି ବି ଲାଗିଯିବ। ତ ଆପଣମାନେ ତାକୁ ବହୁତ କେୟାରଫୁଲ୍ ସହିତ ୟୁଜ୍ କରିବେ। ଆଉ ଟିପ୍ସଟା କେମିତି ଲାଗିଲା ବି ମୋତେ ଜଣେଇବେ। ଆପଣମାନେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଛାଡ଼ୁଛି ନା ନାହିଁ। ୟାର ଆହୁରି ନୂଆ ନୂଆ ଟିପ୍ସ ମୁଁ ଏମିତି ନେଇକିନା ଆସିବି, ମାନେ ସାର୍ଟରୁ ଆପଣମାନେ କେମିତି ପେନ୍ର ଦାଗ ଛଡ଼େଇ ପାରିବେ। ତ ଦେଖନ୍ତୁ, ପୁରା କ୍ଲିୟର୍ ହେଇଯାଇଛି। ୟାପରେ ଆପଣମାନେ ତାକୁ ଡାଇରେକ୍ଟ ଶୁଖେଇ ପାରିବେ, ନଚେତ ଆପଣମାନେ ଯଦି ଇଚ୍ଛା ହେଉଛି ତ ସାବୁନରେ ବି ସଫା କରିବେ, କିନ୍ତୁ ବିନା ସାବୁନରେ ଆମର କପଡ଼ା ଦାଗ କ୍ଲିୟର୍ ହେଇଗଲା। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଦେଖାହେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରୁଛି ନା ନାହିଁ। ଯଦି କିଛି କମେଣ୍ଟ କରିବାର ଅଛି ମାନେ ଭିଡ଼ିଓ ପାଇଁ, ତ ନିହାତି କମେଣ୍ଟ କରନ୍ତୁ।